ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ଆଉ ଆଜି ହେଉଛି ଅଁଳା ନବମୀ, ସେଇଥିପାଇଁ ଦେଖନ୍ତୁ ମୁଁ କେମିତି ଅଁଳା ଗଛ ମୂଳେ ଆମର ପକେଇ ଦେଉଛି ସବୁ ମୁରୁଜ। ଆଉ ଠାକୁର ଘରେ ବାହାରେ ସବୁଠି ପକେଇକି ଆସିଲିଣି। ଏବେ ଅଁଳା ଗଛ ମୂଳରେ ପକେଇକି ତାପରେ ଅଁଳା ଗଛକୁ ପୂଜା କରୁଛି। ଏଠି ମୁଁ ଫୁଲ ଆଉ ସାଲୁକନା, ଭୋଗ, ଦୀପ ସବୁ ଦେଇକି ପୂଜା କରୁଛି। କାର୍ତ୍ତିକ ମାସରେ ସବୁବେଳେ ତ ଅଁଳା ଗଛ ପୂଜା ହୁଏ। ମୁଁ ପୂଜା ସାରିକି ଆସି ସାରିଲିଣି। ଏବେ ଆମେ ଧବଳେଶ୍ୱର ବାହାରିଛୁ। ଆଉ ଆଜି ଛୁଟି ଦିନ ଅଛି, ଠାକୁରଙ୍କୁ ଦର୍ଶନ କରିବାକୁ ବାହାରିଛୁ। ଚାଲନ୍ତୁ ଯିବା, ଧବଳେଶ୍ୱର ଦର୍ଶନ କରିକି ଆସିବା। ଏବେ ଆମେ ଧବଳେଶ୍ୱରରେ ପହଞ୍ଚିଗଲୁଣୁ। ଏଇଠି ମୁଁ କିଛି ଭୋଗ କିଣିଥିଲି। ତାପରେ ଏଇଠି ଦେଖନ୍ତୁ, ବ୍ରିଜ୍ ଉପରେ ଆମେ ଯାଉଛୁ। ବହୁତ ଗହଳି ହେଇଥିଲା, ବହୁତ ଲୋକ। ଆଜି ସଣ୍ଡେ ବୋଲି ବହୁତ ଲୋକ ପଳେଇ ଆସିଛନ୍ତି। ସମସ୍ତେ ଠାକୁରଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ନା, ଏପଟ କେତେ ଭିଡ଼ ହେଇଛି ନା। କେତେ ଲମ୍ବା ଲାଇନ୍। ବାବୁ ଅନେଇଲୁ, ମୋ ପୁଅ ଆଗରେ ଅଛି। ଏଠି ଆମେ ଟିକେ ଫଟୋ ଉଠେଇଥିଲୁ। ତାପରେ ଦେଖନ୍ତୁ ନନ୍ଦୀ ମହାରାଜ କେମିତି ମନ୍ଦିର ଭିତରେ ଅଛନ୍ତି। ତାପରେ ମୋ ପୁଅର ମୋର ସ୍ନାକ୍ସ ଖାଇଥିଲୁ।
ଆମେ ଧବଳେଶ୍ୱରରୁ ଆସିଗଲୁଣୁ। ଆଉ ଦେଖନ୍ତୁ ଭୋଗ, ଧବଳେଶ୍ୱରଙ୍କର ଭୋଗ ସବୁ ଏଇଗୁଡା ତ ଧବଳେଶ୍ୱରଙ୍କର ମେନ୍ ଭୋଗ। ଆଉ ଏତେ ଜୋର ଭିଡ ହେଇଛି ଯେ ଯିଏ ବି ଆସିବେ ମାନେ ବହୁତ ଭିଡର ସମ୍ମୁଖୀନ ହେବେ। ଭିଡ ହେଇଛି, ଟ୍ରାଫିକ ଜାମ୍ ବି ବହୁତ ହଉଛି। ତାପରେ ଆମେ କିଛି ସ୍ନାକ୍ସ ତ ଖାଇଥିଲୁ, ଆଉ ପ୍ରସାଦ ଖାଇପାରିଲୁନୁ ଏତେ ଭିଡ ହେଇଛି ବୋଲି। ଆଉ ଏବେ ଯାଉଛି ମୁଁ ରୋଷେଇ କରିବି, ରୋଷେଇ ସାରିଲେ ଖାଇବି। ଏବେ ମୁଁ ଖାଇବା ସବୁ ରେଡି କରିସାରିଲିଣି। ଆଜି ଆମେ ପଖାଳ କରିଦେଇଛି, ଦହି ବଘାରିକି ଦେଇଛି, କାକୁଡ଼ି ଆଉ ଆମ୍ବ କଷିଆ ଅଦା ଥିଲା ପକେଇଛି। ତିନି ଜଣଙ୍କର ବଢା ହେଇଯାଇଛି ଖାଇବା। ଆଉ ବିନ୍ ଆଳୁ ଭଜାକୁ କରିଛି, ବିନ୍ ଆଳୁ ଭଜା। ଆଉ ଏଇଟା ଆଳୁ ବାଇଗଣ ଚଟଣି। ବାଇଗଣ ତ ପୋଡ଼ା ହଉନି ଆମର ସେ କାର୍ତ୍ତିକ ମାସ ବୋଲି, ବାଇଗଣ ଛଣା ହେଇକି ଆଳୁ ବାଇଗଣ ଚଟଣି ହେଇଛି, ବଡ଼ି ଚଟଣି ହେଇଛି। ଆଉ ଇଏ କାଣ୍ଡିଆ ତ ଚକଡ଼ା ନହେଲେ ଖିଆ ହବନି। ଆଉ ଯାଉଛି କାଣ୍ଡିଆକୁ ଚକଡ଼ି ଖାଇବି। ଏକୁ ଚକଡ଼ା ନହେଲେ ଖାଇବାଟା ହବନି। ଆଜି ଭାରି ଖରା ହଉଛି, ଆଜି ଭାରି ଖରା ହଉଛି। ପଖାଳ ଟିକେ ଖାଇଦେଲେ। ବାବୁ, କେନ୍ତା ଲାଗୁଛି? ଭଲ ଲାଗୁଛି? ଆଉ ତମେ ଖାଉନ, ତମେ ଖା।
ଯାଉଛି ଖାଇବା ଆଉ ତମେ ଖାଇସାରିନି। ଭଲ ଲାଗୁଛି ତ?
ହୁଁ, ତମେ ଖା।
ହଁ।
କେନ୍ତା ଲାଗୁଛି?
ବଢିଆ ଲାଗୁଛି, ପୁରା ହୋଟେଲ ପଖାଳ।
ଦହି ପଖାଳ ନା ଛୁଙ୍କ ପଖାଳ?
ହୁଁ, ନମ୍ବର ୱାନ୍।
ଇଏ ଖାଇଲ, ଯୋଉ କଣ କହିଲ?
ମନ ଶାନ୍ତି ହେଇଗଲା।
ହୁଁ, ଭଜାଟା ଖାଇଲ, ବିନ୍ ଭଜାଟା, ନୂଆ ନୂଆ ବିନ୍ ଭଜା ନା, ବଢିଆ ଲାଗିବ ନା। ସାଙ୍ଗମାନେ, ଦିନ ଯାକ କାମ କରି କରି ମୁଁ ଏବେ ସନ୍ଧ୍ୟା ହେଲାଣି, ଟିକେ ଟିଭି ଦେଖୁଛି। ଆଉ ବହୁତ ଥକି ଯାଇଥିଲି, ସେଥିପାଇଁ ଚା ଆଉ ଟୋଷ୍ଟ ଧରିକି ବସି ଯାଇଛି ପିଇବାକୁ। ମୁଁ ଏବେ ଚା ପିଉଛି, ଚା ସନ୍ଧ୍ୟାବେଳେ ଚାର ମଜା ନେଉଛି। ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। କାଲିଠୁ ପଞ୍ଚୁକ ଷ୍ଟାର୍ଟ ହେଉଛି, ଆପଣମାନଙ୍କୁ ପଞ୍ଚୁକର ହାର୍ଦ୍ଦିକ ଅଭିନନ୍ଦନ।